ଆରେ ଦିଦି, ତମେ? ହଉ ଆସ।
ଆରେ, ଇଏ ଏଠି ଏତେ ଖୁସି କେମିତି ଅଛି? ମୁଁ ମୋ ଶାଶୁଘରେ ଖୁସିରେ ରହିପାରୁନି, ଆଉ ଇଏ ଏଠି। ହୁଁ। ତୁ।
ଆରେ ଝିଅ, ତୁ? ହଉ ଆସ, ବସ। ଆଉ ଝିଅ, କେମିତି ଅଛୁ?
ହଁ ମମି, ମୁଁ ଭଲ ଅଛି।
ବୋହୂ, ବୋହୂ।
ଆଜ୍ଞା ମା।
ଆରେ ମା, ଟିକେ ଚା ପାଣି ଆଣିଲୁ।
ଆଜ୍ଞା ମା, ମୁଁ ନେଇକି ଆସୁଛି।
ଆରେ ଝିଅ, ଗୋଟେ କଥା କହିଲୁ, ତୁ ଆଉ ଶାଶୁଘରେ ଝଗଡ଼ା କରି ଆସିନୁ ତ?
କ'ଣ ମମି, ତମକୁ କ'ଣ ମୁଁ କଳିଆଣି ଭଳି ଲାଗୁଛି ନା କ'ଣ ଯେ ନିଜ ଶାଶୁ ଘରେ କଳି କରିକି ଆସିବି?
ଦିଦି, ପାଣି ନିଅ।
ତା ମା ଆଗରେ ଆମ ନାଁରେ ଚୁଗୁଲି କରୁଛି ନାଇଁ? ହଉ ରହ, ଆଜି ଦଉଛି ପାନେ।
ଦିଦି, ଚା ନିଅ।
ମମି, ଚା ନେ। ଏ ହେ, ଚାହାଟା କେତେ ମିଠା ହେଇଛି। ଭାଉଜ, ଭାଉଜ।
ହଁ ଦିଦି, କ'ଣ ହେଇଛି?
ଏ ଚାହା କେତେ ମିଠା ହେଇଛି। ମମିର ଡାଇବେଟିସ୍ ଅଛି ବୋଲି ତମେ କ'ଣ ଜାଣିନ ନା କ'ଣ? ମୋରି ଆଖି ଆଗରେ ଚାହାରେ ଚିନି ପକେଇଦେଲ। ତାହେଲେ ଆମ ପଛରେ ତମେ କ'ଣ ନ କରୁଥିବ? ତମେ ଆଉ ମୋ ମମିକି ମାରିବାର ପ୍ଲାନ୍ କରୁନ ତ?
ନା ନା, ମୁଁ ସେମିତି କିଛି ବି କରିନି। ତମେ ଏମିତି କ'ଣ ପାଇଁ କହୁଛ? ମୁଁ ସେମିତି କିଛି ବି କରିନି।
ଦେଖୁଛଟି ମମି, ଇଏ କେମିତି ମୋ ମୁହଁ ଉପରେ ଜବାବ ଦଉଛି।
ବାସ୍, ଖବରଦାର ଯଦି ମୋ ବୋହୂ ଉପରକୁ ହାତ ଉଠେଇଥିବୁ। ତୁ ବର୍ଷ 6 ମାସରେ ଥରେ ଆସିବୁ ମତେ ଦେଖା କରିବାକୁ। ସେ ବର୍ଷ ସାରା ଦିନ ସାରା ମୋର ଖେୟାଲ ରଖୁଛି, ଦିନେ ବି ତୁ ବୁଝୁନୁ ମୁଁ କେମିତି ଅଛି କେମିତି ନାହିଁ। ତୁ ଏଠି କ'ଣ ପାଇଁ ଆସିଛୁ ମୁଁ ସେ କଥା ଜାଣିଛି। ଯଦି ତୁ ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କରିବୁ ଏଠି ରହିପାରିବୁ, ନହେଲେ ତୁ ଆସିପାରୁ।
ମୋ ଠାରୁ ଅଧିକ ନା ତମେ ଭାଉଜଙ୍କ ମା ଲାଗୁଛ। ଆଜିଠାରୁ ଏ ଘରକୁ ମୁଁ ଆଉ କେବେ ବି ଆସିବିନି।